ଓଡ଼ିଶା ବନ ଉନ୍ନୟନ ନିଗମର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଜୁନିୟର ମ୍ୟାନେଜର ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଭୁବନେଶ୍ୱର ୟୁନିଟ୍ 1 ମଦର୍ସ ପବ୍ଲିକ ସ୍କୁଲରେ ଏହି ପରୀକ୍ଷା ହେଉଥିବା ବେଳେ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅନିୟମିତତା ଯୋଗୁଁ ପରୀକ୍ଷାକୁ ବାତିଲ କରାଯାଇଛି। ସେପଟେ ଘଟଣାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ପୁନଃ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ସେପଟେ ପରୀକ୍ଷା ପରିଚାଳନାରେ ଅବ୍ୟବସ୍ଥା ପାଇଁ ପରୀକ୍ଷା ବାତିଲ କରାଯାଇଥିବା ଅବଜର୍ଭର ସ୍ୱୀକାର କରିଛନ୍ତି।
ପରୀକ୍ଷା ବାତିଲକୁ ନେଇ ଉତ୍ତେଜନା। ପରୀକ୍ଷା କେନ୍ଦ୍ର ପରିସରରେ ପରୀକ୍ଷାର୍ଥୀଙ୍କ ହୋହାଲ୍ଲା। ଓଡ଼ିଶା ବନ ଉନ୍ନୟନ ନିଗମର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଜୁନିୟର ମ୍ୟାନେଜର ପରୀକ୍ଷା ବାତିଲ ଘୋଷଣା ପରେ ରବିବାର ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଥିଲା ଭୁବନେଶ୍ୱର ୟୁନିଟ୍ 1 ମଦର୍ସ ପବ୍ଲିକ ସ୍କୁଲରେ। ପୂର୍ବ ସୂଚନା ମୁତାବକ ରବିବାର ଶତାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ନେଇ ଏକାଠି ହୋଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ ପରୀକ୍ଷା ବାତିଲ କରାଯାଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏଥିସହ ପରୀକ୍ଷା ପରିଚାଳନାରେ ରାଜ୍ୟ ସରକାରଙ୍କ ଅବ୍ୟବସ୍ଥାକୁ ଦାୟୀ କରିଥିଲେ ପରୀକ୍ଷାର୍ଥୀ।
ପ୍ରଥମ କଥା ହେଲା, ରୋଲ ନମ୍ବର ମେନସନ୍ ହେଇନଥିଲା। ଯଦି ବି ରୋଲ ନମ୍ବର ଆପଣ କହିଲେ ପରେ ଦିଆଯିବ ବୋଲି, ଗୋଟେ ରୋଲ ନମ୍ବର ତିନି ଜଣଙ୍କୁ ମେନସନ୍ ହେଇଛି। ମୋ ସାଇଡରେ ଜଣେ ପିଲା ବସିଥିଲା, ତାକୁ 16 ଦିଆହେଇଛି, ଆଉ ବାକି ଜଣ ଦି ତିନି ଜଣ ପିଲାଙ୍କ ରୋଲ ନମ୍ବର ସେମ୍ ଅଛି। ତ ଏକ୍ଜାମର କ୍ଲାରିଟି କେତେ ଠିକ୍ ରହୁଛି?
ଯେତେବେଳେ ଏଣ୍ଟ୍ରି ଚାଲିଥିଲା, ସେତେବେଳେ ଅଲରେଡ଼ି ଡିସ୍ପାଚରେ ହେଇସାରିଥିଲା। ତ ଆଜି ଆମର ଡିମାଣ୍ଡ ହେଉଛି, exam will be held and due to the management fault ଆଜି ଏକ୍ଜାମଟା ହେଇଛି। ଆଉ ସେ ଏକ୍ଜାମ ହେଇଛି ବୋଲି ମ୍ୟାନେଜମେଣ୍ଟ ହଉ କିମ୍ବା OFDC, ଆମକୁ ରିଟର୍ନ ଏକ୍ଜାମ ରିଟର୍ନରେ ଲେଖିକି ଦେବାକୁ ପଡ଼ିବ।
ଇଏ ହେଉଛି ଓଡ଼ିଶା ବନ ଉନ୍ନୟନ ନିଗମ ତରଫରୁ ଗତ ଜୁନ୍ 30 ତାରିଖରେ ପ୍ରକାଶ ପାଇଥିବା ନୋଟିଫିକେସନର ନକଲ, ଯେଉଁଥିରେ 14 ଆସିଷ୍ଟାଣ୍ଟ ମ୍ୟାନେଜର ଓ 31 ଜୁନିୟର ମ୍ୟାନେଜର ପୋଷ୍ଟ ଲାଗି ଅକ୍ଟୋବର 28, 2018କୁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଥିଲା। ତେବେ ସେଥିରେ ପରୀକ୍ଷାର୍ଥୀଙ୍କର କୌଣସି ତଥ୍ୟ ନଥିବା ଦେଖିବାକୁ ମିଳିଛି। ଏପରିକି ଆଡମିଟ୍ କାର୍ଡରେ ବନ ବିଭାଗ ପକ୍ଷରୁ କରାଯାଉଥିବା ପରୀକ୍ଷା ନେଇ କୌଣସି ସୂଚନା ମଧ୍ୟ ଦିଆଯାଇନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ପୁନଃ ପରୀକ୍ଷା ପାଇଁ ଦାବି କରିଛନ୍ତି। ସେପଟେ ପରୀକ୍ଷା ପରିଚାଳନାରେ ଅବ୍ୟବସ୍ଥା ପାଇଁ ପରୀକ୍ଷା ବାତିଲ କରାଯାଇଥିବା ଅବଜର୍ଭର କହିଛନ୍ତି।
ଏଇ ଏକ୍ଜାମଟା ଆମର ଜାଇଭର୍ସ ଇନଷ୍ଟିଚ୍ୟୁଟ୍କୁ ଦିଆଯାଇଥିଲା କଣ୍ଡକ୍ଟ କରିବା ପାଇଁ ଏବଂ ମଦର ସ୍କୁଲରେ ସେମାନଙ୍କୁ କରାହେଇଥିଲା। ତ ଯାହା ଯାହା ଆମେ ଏଠି ଅବଜର୍ଭ କଲୁ ଯେ there is SUM disturbances. କାହାକୁ ରୋଲ୍ ନମ୍ବର ଆଲଟମେଣ୍ଟ ପ୍ରପରଲି ହେଇନି, କେଉଁମାନେ ରୋଲ୍ ନମ୍ବର ପାଇକି ରୁମ୍ ଠିକ୍ସେ ପାଇପାରି ନାହାନ୍ତି। ତ ଆକର୍ଡ଼ିଂଲି ମୁଁ ମୋ ଅଥରିଟିକୁ ରିପୋର୍ଟ କଲି। So my authority told me make announcement, whatever TA and DA they require, they can send their account number in email to our OFDC account. We will send their TA and DA as admissible online.
ପରୀକ୍ଷା ପରିଚାଳନାରେ ଅବ୍ୟବସ୍ଥା ପରେ ପୁଣି ଥରେ କେବେ ପରୀକ୍ଷା ହେବ ଏବଂ ପରୀକ୍ଷାରେ କେତେ ସ୍ୱଚ୍ଛତା ରହିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।